ପେଶାରେ ଏକ ବୈଜ୍ଞାନିକ। ମୁଁ କହିବାକୁ ଯାଉଛି ମୋ ଜୀବନର କିଛି ଅଭୁଲା ଅତୀତ, ଯେଉଁଟାକି କେବେ ବି ମୁଁ ଭୁଲି ପାରିବି ନାହିଁ। ସେଦିନ ଥାଏ ଅଗଷ୍ଟ 15 ତାରିଖ, 2021 ମସିହା। ସକାଳ ସମୟ ହୋଇଥାଏ ଆଉ ମୁଁ ଟିଭି ଅନ୍ କରି ଚାହା ପିଉଥାଏ। ହଠାତ୍ ଟିଭିରେ ନ୍ୟୁଜ୍ ଚ୍ୟାନେଲଟି ଆସିଗଲା। ମୁଁ ସେଠି ରହିଗଲି ଆଉ ନ୍ୟୁଜ୍ ଦେଖିବାକୁ।
ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣମାନଙ୍କୁ ବିଶେଷ ନ୍ୟୁଜ୍କୁ। ମୁଁ ବିନୟ କୁମାର। ଖବର ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟରେ ମରୁଡ଼ିର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। 9ଟି ଜିଲ୍ଲାରେ ବର୍ଷାର ନାଁ ଗନ୍ଧ ନାହିଁ। ବିଲ ଫାଟି ଆଁ କଲାଣି। ଚାଷୀଙ୍କ ମୁଣ୍ଡରେ ଚଡ଼କ।
ମୁଁ ମୋର ସେ ପୁରୁଣା ଅତୀତ କଥା ମନେ ପଡ଼ିଗଲା।
ସ୍ଥିତି ଏତେ କିପରି ଋଣକୁ ଚାଷୀ କିପରି ଋଣ ସୁଝିବେ,
ମନେ ପଡ଼ିଗଲା ସେ କଥା ଯେଉଁଟାକି ମୁଁ ବାପାଙ୍କୁ ଦେଇଥିଲି ଆଉ ସେ ପର୍ଯ୍ୟନ୍ତ ମୁଁ ପୁରା କରିପାରିନଥିଲି।
ଆଗକୁ ନେବେ, ବହୁତ ଗୁଡ଼ାଏ ଚାଷୀ ଏବେ ଆତ୍ମହତ୍ୟାକୁ ନିଜର ମାଧ୍ୟମ ରୂପେ ଭାବି ଋଣରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି।
ସେଇଟା ଥିଲା ଠିକ୍ ସମୟ। ଆଉ ମୁଁ ସେଠୁ ଉଠିଲି ଏବଂ ଚାଲିଗଲି ମୋ ଲ୍ୟାବ୍କୁ, ଯେଉଁଠିକି ମୁଁ ଦୀର୍ଘ 7 ବର୍ଷ ଧରି କରି ଆସୁଥିଲି ଏକ ଆର୍ଟିଫିସିଆଲ୍ ରେନ୍ ପ୍ରଡ୍ୟୁସର୍, ଯେଉଁଟାକି ମରୁଡ଼ି ସମୟରେ ବର୍ଷା କରିଥାନ୍ତା। ମୁଁ ମୋର ସବୁ ସମୟ ଓ ପଇସା ସେଥିରେ ଲଗାଇ ଦେଇଥିଲି। କାରଣ 7 ବର୍ଷ ତଳେ ଏହି ମରୁଡ଼ି ପାଇଁ ମୁଁ ମୋ ବାପାଙ୍କୁ ହରାଇଥିଲି। ମୁଁ ଚାହିଁନଥିଲି କି ମୋ ବାପା ଯେମିତି ମୋତେ ଅଧା ବାଟରେ ଏକା କରି ପଳାଇଥିଲେ, ଆଉ କାହା ସହିତ ସେମିତି ନ ଘଟୁ। ସେଥିପାଇଁ ମୁଁ ପ୍ରଣ କରିଥିଲି କି ଏମିତି ଏକ ମେସିନ୍ ତିଆରି କରିବି। କିନ୍ତୁ ବହୁତ ଚେଷ୍ଟା କଲା ପରେ ବି ମୁଁ ବହୁତ ବିଫଳିତ ହେଲି ଆଉ ମୋ ଆତ୍ମବିଶ୍ୱାସ ହରାଇ ବସିଥିଲି। କିନ୍ତୁ ସେଦିନର ସେ ନ୍ୟୁଜ୍ଟି ମୋ ଆଖି ଆଗରେ ମୋ ବାପାଙ୍କର ସେ ସ୍ମୃତିକୁ ପୁଣି ଥରେ ଖୋଲିଦେଲା। ମୁଁ ପୁଣି ଥରେ ଚେଷ୍ଟା କରିବାକୁ ଗଲି। ଏବଂ ଶେଷରେ ମୁଁ ସଫଳତା ପାଇଗଲି। କିନ୍ତୁ ସମ୍ପୂର୍ଣ୍ଣ ସଫଳତା ନୁହେଁ, ଅଧା ସଫଳତା। କାରଣ ମସିନ୍ ତ ଠିକ୍ ହୋଇଯାଇଥିଲା, କରାଯାଇଥିଲା। ସେପ୍ଟେମ୍ବର 3 ତାରିଖ ସେଦିନ ଥିଲା ମୋ ଜୀବନର ବହୁତ ବଡ଼ ଦିନ। ସେଦିନ ହେବାର ଥିଲା ମସିନ୍ର ପରୀକ୍ଷା। ଭଗବାନ ଓ ବାପାଙ୍କର ଆଶୀର୍ବାଦ ଯୋଗୁଁ ପ୍ରଥମ ଟେଷ୍ଟରେ ହିଁ ମସିନ୍ଟି ସଫଳତା ହାସଲ କରିଥିଲା। ସେଦିନ ମୁଁ ବହୁତ ଖୁସି ଥାଏ, କାରଣ ମୁଁ ସେଦିନ ଲକ୍ଷ୍ୟ ପୂରଣ ହେଲା, ତା ସହିତ ବାପାଙ୍କୁ ଦେଇଥିବା କଥା ବି। ଆଉ ମୋର ମନେ ପଡ଼ୁଥିଲା ବାପାଙ୍କ ସହିତ କାଟିଥିବା ସବୁ ସମୟ, ସେ ସମୟ ଯେଉଁଟାକି କେବେ ବି ଭୁଲି ହେବନି। ସେଦିନ ବାପା କାହିଁ ମନ ଦୁଃଖରେ ଚେୟାର ଉପରେ ବସିଥାନ୍ତି ଆଉ ବହୁତ ଚିନ୍ତାରେ ଥାଆନ୍ତି। ମୁଁ ପଚାରିଲି, କିନ୍ତୁ ବାପା କିଛି କହିଲେନି। ତା କିଛି ଦିନ ପରେ ବାପା ଆତ୍ମହତ୍ୟା କରିଥିଲେ। ମୋ କଥା ସେସବୁ ମନେ ପଡ଼ୁଥିଲା। ବାପା ଥିଲେ ମୋର ଦୁନିଆ, ମୋର ସବୁକିଛି। ଆଜି ମୁଁ ଯାହା ବି କିଛି ହୋଇଛି, ସବୁ ବାପାଙ୍କର ନୀତି ଆଦର୍ଶ ପାଇଁ। ଏହା ଥିଲା ମୋ ଜୀବନର କିଛି ଅଭୂଲା ଅତୀତ, ଯେଉଁଟାକି କେବେ ବି ମୁଁ ଭୁଲି ପାରିବି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆମର ପ୍ରଥମ ଭିଡ଼ିଓଟି ଅପଲୋଡ଼ କରୁଛୁ। ଏଇଟା ହେଉଛି ଆମ ପ୍ରଥମ ଭିଡ଼ିଓ ଥିଲା। ଆଉ ଆମେ ଏଇଟା ମୋବାଇଲ ଭିଡ଼ିଓରେ, ମୋବାଇଲ କ୍ୟାମେରା ସୁଟିଂ କରିଥିଲୁ। ଆମ ଦ୍ୱାରା ଯେତିକି ବି ହେଲା ସମ୍ଭବ ଆମେ ଭିଜୁଆଲ୍ ଇଫେକ୍ଟସ୍ ଦେଇଛୁ। ତାପରେ ସେକେଣ୍ଡ ଭିଡ଼ିଓ ଆଉ ଯେତିକି ଭିଡ଼ିଓ ଆସିବ, ଆମେ ଚେଷ୍ଟା କରିବୁ ଭଲ ଭଲ ଭିଜୁଆଲ୍ ଇଫେକ୍ଟସ୍ ଆଣ୍ଡ ତାକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବୁ। ଆଣ୍ଡ ଆମେ ଚେଷ୍ଟା କରିବୁ କମ୍ପ୍ଲିଟ୍ ସିନେମାଟୋଗ୍ରାଫି ଗ୍ରାଫି ଦେବାକୁ ଆମ ଭିଡ଼ିଓରେ। ଆଉ ଆପଣମାନଙ୍କ ବିନା ସହାୟତାରେ ଏସବୁ କିଛି ହେଇପାରିବ ନାହିଁ। ତେଣୁ ଆମକୁ ସପୋର୍ଟ କରନ୍ତୁ, ଆମ ଭିଡ଼ିଓଟା ଦେଖନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ଆଣ୍ଡ ଫିଡ଼ବ୍ୟାକ୍ ବି ଦିଅନ୍ତୁ, କେଉଁଠି ଖରାପ ହେଇଛି, କେଉଁଠି ଭଲ ହେଇଛି।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରନ୍ତୁ। ଆଉ କହିବାକୁ ଗଲେ ଆମେ ପ୍ରଥମ ଭିଜୁଆଲ୍ ଇଫେକ୍ଟସ୍ ନେଇକରି ଆମେ ଆମ କାମଟା ଆରମ୍ଭ କରୁଛୁ। ଆଉ ଆମକୁ ସପୋର୍ଟ କରିବା ଦ୍ୱାରା ଆମେ ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଉପରକୁ ନେବାକୁ ଚେଷ୍ଟା କରିବୁ। ତେଣୁ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ତାକୁ ଏବେ ସେତିକି କରିଛୁ ସେ ଭିଡ଼ିଓରେ। କାରଣ ମୋବାଇଲ ଆମ ପାଖରେ ରିସୋର୍ସ ଥିଲା, ମୋବାଇଲ କ୍ୟାମେରା ନଥିଲା। ମୋବାଇଲ ଦ୍ୱାରା ଆମେ ହିଁ ସୁଟିଂ କରୁଛୁ ତାକୁ। ତେଣୁ ଆପଣଙ୍କର ବିନା ସହାୟତାରେ ଆମେ ଆଗକୁ ଯାଇପାରିବୁ ନାହିଁ। ଧନ୍ୟବାଦ।
କାଟିଦେବା।